No more question. 2 o'clock, 2 மணிக்கு வர.
ତାମିଲନାଡୁ ରାଜନୀତିରେ କମ୍ପନ। ଫ୍ଲୋର ଟେଷ୍ଟ ପୂର୍ବରୁ ବିଜୟଙ୍କୁ AIADMK booster.
No more question. 2 o'clock.
ଟିଭିକେକୁ ସମର୍ଥନ ପାଇଁ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜଗମରେ ବିଦ୍ରୋହ। ସି ଜୋସେଫ ବିଜୟ ସରକାରର ସମର୍ଥନରେ 30 ଏଆଇଏଡିଏମ୍କେ ବିଧାୟକ ଆଗକୁ ଆସିବା ପରେ ଦଳ ବିଭାଜନ ଆଡ଼କୁ ମୁହାଁଇଛି। ଖୋଦ୍ ଦଳ ମୁଖ୍ୟ ଇ ପଲାନୀସ୍ୱାମୀଙ୍କ ବିଶ୍ୱସ୍ତ ସି.ଭି. ସନ୍ମୁଗମ ବିଦ୍ରୋହୀ ବିଧାୟକଙ୍କ ନେତୃତ୍ୱ ନେଉଛନ୍ତି। ଆସନ୍ତାକାଲି ଚେନ୍ନାଇ ବିଧାନସଭାରେ ବିଜୟ ବହୁମତ ସାବ୍ୟସ୍ତ କରିବେ। ଏହାର ଠିକ୍ ଦିନକ ପୂର୍ବରୁ 30 ଏଆଇଏଡିଏମ୍କେ ବିଧାୟକଙ୍କ ସମର୍ଥନ ଦେଇଛନ୍ତି ସନ୍ମୁଗମ। ତାଙ୍କ ନେତୃତ୍ୱରେ 30 ବିଧାୟକ ଲୋକଙ୍କ ଜନମତକୁ ସମର୍ଥନ ଦେଉଛନ୍ତି। ଲୋକଙ୍କ ଜନମତ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାଇଁ, ଟିଭିକେ ପାଇଁ ଜନାଦେଶ ନୁହେଁ ବୋଲି ସନ୍ମୁଗମ କହିଛନ୍ତି। ଖୁବ୍ ଶୀଘ୍ର ସେମାନେ ବିଜୟଙ୍କୁ ଭେଟି ସମର୍ଥନ ଦେବେ ବୋଲି କହିଛନ୍ତି।
We accept the people mandate. The people mandate is for not only not for TVK. The mandate is for Chief Minister Vijay. That is foremost important. So to respect the people mandate, we wholeheartedly, we as a AIADMK party and AIADMK Legislative Party support and extend our support to the TVK government headed by Chief Minister.
ବିଜୟଙ୍କୁ 30 ବିଧାୟକଙ୍କ ସମର୍ଥନ ପରେ ଏଆଇଏଡିଏମ୍କେ ବିଭାଜନ ନେଇ ଝଡ଼ ଉଠିଛି। ଦଳ ମୁଖ୍ୟ ଇପିଏସ୍ ଡିଏମ୍କେ ସହିତ ମେଣ୍ଟ କରି ସରକାର ଗଠନ କରିବାକୁ ଯୋଜନା କରିଥିଲେ ବୋଲି ସନ୍ମୁଗମ ଦାବି କରିଛନ୍ତି। ଚଳିତ ନିର୍ବାଚନରେ ଏଆଇଏଡିଏମ୍କେ 47 ଆସନରେ ବିଜୟୀ ହୋଇଛି। ସନ୍ମୁଗମ ଗୋଷ୍ଠୀରେ 30 ବିଧାୟକ ରହିଥିବା ବେଳେ ଇପିଏସ୍ଙ୍କ ପାଖରେ ମାତ୍ର 17 ବିଧାୟକ ରହିଛନ୍ତି। ତେବେ ଦଳ ବଦଳ ଆଇନ ଲାଗୁ ନ ହେବା ପାଇଁ 32 ବିଧାୟକ ଆବଶ୍ୟକ। ଏହାକୁ ନେଇ ରୋଚକ ସ୍ଥିତି ଉପୁଜିଛି। ସେପଟେ ସନ୍ମୁଗମଙ୍କ ଦାବିକୁ ଖଣ୍ଡନ କରି ପାଲଟା ଅଭିଯୋଗ ଆଣିଛନ୍ତି ଇପିଏସ୍ ସମର୍ଥିତ ଗୋଷ୍ଠୀ। ଡିଏମ୍କେ ସହିତ ମେଣ୍ଟ ନେଇ ଇପିଏସ୍ଙ୍କ କଥାବାର୍ତ୍ତା ସମ୍ପୂର୍ଣ୍ଣ ମିଥ୍ୟା। 47 ବିଧାୟକଙ୍କ ସହିତ ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ପଲାନୀସ୍ୱାମୀ ଦଳର ନେତା ବୋଲି ବିଧାନସଭା ବାଚସ୍ପତିଙ୍କୁ ଚିଠି ପ୍ରଦାନ କରାଯାଇଛି। କୌଣସି ବିଧାୟକ ଦଳ ଭାଙ୍ଗିବାକୁ ଚେଷ୍ଟା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଇପିଏସ୍ ଗୋଷ୍ଠୀ।
The CB Shanmugam statement is already, all the statement given by CB Shanmugam is a false statement. They want berth with the TVK. That's it. We never disclose what type of legal action we are going to take. And after the no more confidence motion, we will decide it.
Edappadi ପଲାନୀସ୍ୱାମୀଙ୍କ ଜନ୍ମଦିନରେ ଦଳରେ ଫାଟ ସୃଷ୍ଟି ହୋଇଛି। ଇପିଏସ୍ଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ବରିଷ୍ଠ ନେତା ସିଭି ସନ୍ମୁଗମ, ଏସ୍ପି ଭେଲୁମଣି ଏବଂ ସି ବିଜୟ ଭାସ୍କରଙ୍କ ନେତୃତ୍ୱରେ ଏହି ବିଦ୍ରୋହୀ ଗୋଷ୍ଠୀ ସୃଷ୍ଟି ହୋଇଛି। ଇପିଏସ୍ଙ୍କ ନିଷ୍ପତ୍ତିକୁ ଅମାନ୍ୟ କରି ସ୍ୱତନ୍ତ୍ର ବୈଠକ କରିଛନ୍ତି। ରାଜନୈତିକ ପ୍ରାସଙ୍ଗିକତା ବଜାୟ ରଖିବା ପାଇଁ ବିଦ୍ରୋହୀ ନେତାମାନେ ବିଜୟଙ୍କ ଟିଭିକେ ସରକାରକୁ ସମର୍ଥନ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର 118 ଥିବାବେଳେ ଟିଭିକେର 108 ବିଧାୟକ ଅଛନ୍ତି। ସରକାରରେ କଂଗ୍ରେସର 5, ସିପିଆଇ, ସିପିଏମ୍, ଭିସିକେ ଏବଂ ଆଇୟୁଏମ୍ଏଲ୍ ଦଳରୁ 2 ଜଣ ଲେଖାଏଁ ବିଧାୟକଙ୍କ ସମର୍ଥନ ରହିଛି। Bureau report, Kalinga TV.